ଯଦି ନ ଶୁଣିବ, ଆମେ ନିଶ୍ଚିନ୍ତ ଆଜି ଏଇଠି ବସିଛୁ, ବିଧାନସଭା ଚାଲିବା ଭିତରେ ନିଶ୍ଚିନ୍ତ ବିଧାନସଭାରେ ଆମେ ଧସେଇ ବସିବୁ। ବରଂ ନବୀନ ସରକାର ଖାଇବାକୁ ଦିଅ, ନହେଲେ ମାରିବାକୁ ଦିଅ, ଯାହା କର, ଚାକିରି ଦିଅ, ନହେଲେ ବିଷ ଟିକେ ଦେଇ ଏ ରାଜରାସ୍ତାରେ ଏ ମହିଳାମାନଙ୍କୁ ମାରିଦିଅ। କରୋନା ଯୋଦ୍ଧା ଆଜି ଏ ରାଜରାସ୍ତାରେ, ଆପଣଙ୍କୁ ଟିକେ ଲଜ୍ଜା ଲାଗିବା କଥା। ଆଜିକି ତ 91 ଦିନ ହେଇଗଲା ଆମେ ରାଜରାସ୍ତାରେ ବସିଛୁ। ଏ ରାଜ୍ୟ ସରକାରଙ୍କୁ ଲଜ୍ଜା ଲାଗିବା କଥା। ମା ମାନେ ଆଜି ରାଜରାସ୍ତାରେ ବସିଛନ୍ତି, 91 ଦିନ ହେଇଗଲା। ଯୋଉ ଗାଁକୁ କାମ, ମାକୁ ସମ୍ମାନ, ଏ ଡିମଡିମା ପିଟିକି 30% କରିଦିଅ, କାର୍ଡ ଖେଳିଦିଅ, ମହିଳା କାର୍ଡ। କିନ୍ତୁ ମହିଳାମାନେ ଆଜି ରାଜରାସ୍ତା, ତାଙ୍କୁ ଟିକେ ଲଜ୍ଜା ଲାଗିବା କଥା ନୁହେଁ କି? ସେ ଦୟାକରି ଟିକେ ଆସନ୍ତୁ ଆମ ପାଖକୁ, ତାଙ୍କ ସ୍ୱାସ୍ଥ୍ୟମନ୍ତ୍ରୀ ଆସନ୍ତୁ କି 5T secretary ଆସନ୍ତୁ, ଯିଏ ବି ସ୍ୱାସ୍ଥ୍ୟ ସଚିବ ଆସନ୍ତୁ, ଯିଏ ଟିକେ ଆସିକି ଆମ ସହିତ ଆଲୋଚନା କରନ୍ତୁ। ତାଙ୍କର ବି ମା ଭଉଣୀ ଅଛନ୍ତି ଘରେ। ତାଙ୍କ ଝିଅ ଯଦି ଗୋଟେ ଦିନ ଏଇ ରାତି ଆମ ସାଙ୍ଗରେ କଟେଇ ପାରିବେ, ତାହେଲେ ଆମେ ସେ ସରକାରକୁ ବାହା ବାହା ଦେବୁ। ଆମେ ଆଜି ବି କହୁଛୁ, ଏଇ ଆମ ଧାରଣା ଚାଲୁଛି 91 ଦିନ ହେଲା। ଜୀବନର ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଆମର ଧାରଣା ଚାଲିବ, ଯୋଉ ପର୍ଯ୍ୟନ୍ତ ରାଜ୍ୟ ସରକାର ଆମ କଥା ନ ଶୁଣିବେ। ଆଉ ରାଜ୍ୟ ସରକାର ଆଜିକି 12 ବର୍ଷ 13 ବର୍ଷ ହେଇଗଲା ଏନ୍ଏମ୍ ପୋଷ୍ଟ ବାହାର କରୁନାହାନ୍ତି। ତାହେଲେ ଏନ୍ଏମ୍ ପୋଷ୍ଟ ଯଦି ବାହାର କରୁନାହାନ୍ତି, ଏ କଲେଜ ଏ ସ୍କୁଲ କାହିଁ ଖୋଲୁଛନ୍ତି? ସେ ସମ୍ପୂର୍ଣ୍ଣ ବନ୍ଦ କରିଦିଅନ୍ତୁ। ଆଉ ରାଜ୍ୟ ସରକାର କହୁଛନ୍ତି କୋଭିଡ ପଳେଇଲା, କୋଭିଡ ପଳେଇଲା, ଏ ମାସ୍କ ଚେକିଂ କାହିଁକି ହେଉଛି? ମାସ୍କ ଚେକିଂ କାହିଁ? ଗରିବଙ୍କୁ ଲୁଣ୍ଠନ କରିବା ପାଇଁ କ'ଣ ମାସ୍କ ଚେକିଂ ଚାଲିଛି? ଯଦି କୋଭିଡ ପଳେଇଛି, ତାହେଲେ ସମ୍ପୂର୍ଣ୍ଣ କୋଭିଡ ମୁକ୍ତ ଓଡ଼ିଶା କରିଦିଅନ୍ତୁ ନବୀନ ସରକାର। ନବୀନ ସରକାରଙ୍କର ବି ସମସ୍ତେ ଅଛନ୍ତି ଘରେ, ମା ଅଛନ୍ତି, ଭଉଣୀ ଅଛନ୍ତି। ଏଇ ଯୋଉ ମା ମାନଙ୍କୁ ସମ୍ମାନ ଦେବା ପାଇଁ କହୁଛନ୍ତି, ଟିକେ ଆସନ୍ତୁ, ତାଙ୍କ ପ୍ରତିନିଧି ଦଳ ଗୋଟେ ଆମ ପାଖକୁ ପଠାନ୍ତୁ। ଆମେ ଏତେ ଦିନ 91 ଦିନ ହେଇଗଲା ନ ଖାଇ ନ ପିଇ, କିଏ କାହା ବାପା ମାକୁ ରୋଗିଲା ବାପା ମା, କିଏ କାହା ସ୍ୱାମୀ, କିଏ କାହା 3 ମାସର ଛୁଆକୁ ମଧ୍ୟ ଛାଡ଼ି ଆସିକି ବଇଛି। ହେ ନବୀନ ସରକାର, ତମେ ଟିକେ ଦୟା ହଉ ଆମ ପ୍ରତି, ଆମ ପ୍ରତି ଟିକେ ଗୁହାରି ଶୁଣ। ଯୋଉ ପର୍ଯ୍ୟନ୍ତ ଆମ ନ ଶୁଣିବ, ଯଦି ଆମେ ଭଲରେ କହୁଛୁ, ଯଦି ନ ଶୁଣିବ, ଆମେ ନିଶ୍ଚିନ୍ତ ଆଜି ଏଇଠି ବସିଛୁ, ବିଧାନସଭା ଚାଲିବା ଭିତରେ ନିଶ୍ଚିନ୍ତ ବିଧାନସଭାରେ ଆମେ ଧସେଇ ବସିବୁ। ବରଂ ନବୀନ ସରକାର ଖାଇବାକୁ ଦିଅ, ନହେଲେ ମାରିବାକୁ ଦିଅ, ଯାହା କର, ଚାକିରି ଦିଅ, ନହେଲେ ବିଷ ଟିକେ ଦେଇ ଏ ରାଜରାସ୍ତାରେ ଏ ମହିଳାମାନଙ୍କୁ ମାରିଦିଅ। କରୋନା ଯୋଦ୍ଧା ଆଜି ଏ ରାଜରାସ୍ତାରେ, ଆପଣଙ୍କୁ ଟିକେ ଲଜ୍ଜା ଲାଗିବା କଥା। ଡିମ୍ ଡିମ୍ ପିଟୁଛନ୍ତି, ଗାଁକୁ କାମ, ମାକୁ ସମ୍ମାନ। ଏଇ କରୋନା ଯୋଦ୍ଧା ଏକାଠି ହବୁ, ଏ ଧସେଇ ବସିବୁ ବିଧାନସଭାରେ, ଯୋଉ ପର୍ଯ୍ୟନ୍ତ ଆମ ନ୍ୟାଯ୍ୟ ଦାବି ପୂରଣ ନ ହେଇଛି।
ପାଖରେ ପଇସା ନାହିଁ। ରାଜ୍ୟ ବିଧାନସଭାରେ ଆସିବାକୁ ଯାଉଛି। ଗତ ବର୍ଷର ବଜେଟ ଥିଲା 1,30,000 କୋଟି ଟଙ୍କା। କେତେ ଖର୍ଚ୍ଚ କଲେ ସେ କହିବେ। ଏବଂ ଆମ ରାଜ୍ୟ ସଭାପତି କମରେଡ ଜନାର୍ଦ୍ଦନ ପତି ବାରମ୍ବାର ଚେଷ୍ଟା କରିଛନ୍ତି ସରକାରଙ୍କ ସହିତ ଆଲୋଚନା କରିବା ପାଇଁ। ତମର ନିଶ୍ଚିତ ଜବାବ ଦିଅ, ସେ ଜବାବ ବି ନାହିଁ ତୁମ ପାଖରେ। ଏ ସବୁ ଛୁଆ ହଉଛନ୍ତି ଗରିବ ଝିଅ। We do require employment. ଲୋକ ପାଇଁ ଖର୍ଚ୍ଚ ହଉନି। ଏ ସବୁ ଛୁଆ ହଉଛନ୍ତି ଗରିବ ଝିଅ।
ଏବେ ଆମେ ଚେତାବନୀ ଦଉଛୁ, ଯଦି ନବୀନ ବାବୁ ପୁଣି ସେ ପ୍ରିୟ ହେଇକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯୋଉ ମହିଳା ସ୍ୱାସ୍ଥ୍ୟକର୍ମୀ ମାନେ ଆଜି ରାଜରାସ୍ତାରେ ବସିଛନ୍ତି, ସେମାନଙ୍କୁ ଥଇଥାନ କରନ୍ତୁ। ଆମର ଯୋଉ ନ୍ୟାଯ୍ୟ ଦାବିଟା ଅଛି, ଯୋଉ ଆମକୁ ପୁନଃନିଯୁକ୍ତି କରାଯାଉ ବୋଲିକି, ଯୋଉ ଆମେ ପାସ୍ ଆଉଟ୍ ହେଇକି ଅଛୁ, ବେକାର ହେଇଛୁ 20 ବର୍ଷ ଶାସନ ଭିତରେ, ସିଏ ଚିଠା କରୁଛନ୍ତି, ମୁଁ ଏଇଟା କରିଦେଇଛି, ସେଇଟା କରିଦେଇଛି। ଚିଠା କରିକି ଦେଖାନ୍ତୁ, କେତେ ବେକାର ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ନିଯୁକ୍ତି ଦେଇପାରିବେନି, ଓଲଟି 20 ବର୍ଷ ଶାସନ ଭିତରେ ପିଲାଙ୍କୁ ବେକାର କରିଛନ୍ତି। ଓଡ଼ିଶା ହଉଛି ବେକାରରେ ଏକ ନମ୍ବର। ତ ଯଦି ଆମକୁ ନିଯୁକ୍ତି ନ ଦିଆଯାଏ, ଆଜି ତ ଆମେ ଏଇ ପିଏମଜିର ରାସ୍ତାରେ ବସିଛୁ, ଦରକାର ପଡ଼ିଲେ କାଲି ଯାଇକି ସେ ବିଧାନସଭା ସାମ୍ନାରେ ବସିବୁ ବା ବିଧାନସଭାରେ ଧସେଇ ବସିବୁ ବି। କାହିଁକି ନା ଆମେ ଗୋଟେ ଗୋଟେ ଡିଗ୍ରୀଧାରୀ, ଯୋଉଟାକି ଆମେ ଟ୍ରେଣ୍ଡ ପୁରା ମାନେ ପାସ୍ ଆଉଟ୍ ହେଇକି ଅଛୁ। ତ ଏଠି ଗୋଟିଏ କଥା କହିବି, ଯୋଉ କୋଭିଡ ଯୋଉ ଆସିଲା, ଆମର ଯୋଉ ମହାମାରୀ ଆସିଲା, ତ ଗଭର୍ଣ୍ଣମେଣ୍ଟ ପାଖରେ ଆମର ମେନ୍ ପାୱାର ଅଛି। ସେ ଜାଣିଛନ୍ତି ଯେ ମୋ ଓଡ଼ିଶାରେ କେତେ ଏଏନ୍ଏମ୍ ପାସ୍ ଆଉଟ୍ ହେଇକି ଅଛନ୍ତି, ତଥାପି ସେ ତାଙ୍କୁ ପୋଷ୍ଟିଂ ଦଉନାହାନ୍ତି। କିନ୍ତୁ 3 ମାସିଆ ଠିକା ନିଯୁକ୍ତି ଭାବରେ ଆମକୁ ଦେଇଛନ୍ତି। ସେଥିରେ ଲେଖାଥିଲା ଯେ ପର୍ଯ୍ୟନ୍ତ କୋଭିଡ କମି ନଥିବ, ତମମାନଙ୍କୁ ମାନେ ଡିସଏନଗେଜ କରାଯିବନି ବୋଲିକି। ତଥାପି ଆମକୁ ଡିସଏନଗେଜ କରେଇଦେଲେ, ଆମର ପାଉଣା ମଧ୍ୟ ଆମକୁ ଦେଲେ ନାହିଁ। ତଥାପି ଆମେ ମାନେ ଧୈର୍ଯ୍ୟର ସହକାରେ ଆମେ କାମ କରିଛୁ, ଲୋକଙ୍କୁ ମାନେ ଭଗବାନଙ୍କ ସେବା କଲା ଭଳିଆ ମାନେ ଡୋର ଟୁ ଡୋର ବୁଲିକି ଲୋକଙ୍କର ସେବା କରିଛୁ। ମୁଁ ଏଇଠି ଗୋଟେ କଥା କହିବି, ଯୋଉ ନବୀନ ସରକାର ଆମର ଯୋଉ 20 ବର୍ଷ ଗାଦିରେ ବସିକି ମାନେ ଯୋଉ ପ୍ରିୟ ହେଇଛନ୍ତି, ସମସ୍ତଙ୍କ ତୁଣ୍ଡରେ ଯୋଉ ବାଜୁଛି ଯେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ଯୋଉ ଯୋଜନା କରୁଛନ୍ତି ଆମର ମହିଳାମାନଙ୍କ ପ୍ରତି, ତ ଇଏ ତାର ଜ୍ୱଳନ୍ତ ଉଦାହରଣ ଆପଣମାନେ ଦେଖୁଛନ୍ତି। ଯୋଉ ମହିଳାମାନଙ୍କୁ ଯୋଉ ସମ୍ମାନ ଦିଆଯାଉଛି, ମା ମାନଙ୍କୁ ଯୋଉ ସମ୍ମାନ ଦିଆଯାଉଛି, ଏଠି 6447 ଭଉଣୀମାନଙ୍କୁ ଦେଖୁଛନ୍ତି, ମା ମାନଙ୍କୁ ଦେଖୁଛନ୍ତି, ଇଏ ହଉଛି ଓଡ଼ିଶାର ସମ୍ମାନ, ଜ୍ୱଳନ୍ତ ଉଦାହରଣ ନବୀନ ବାବୁଙ୍କର ଏ ମହିଳାମାନଙ୍କୁ ସମ୍ମାନ। ଆଉ ଯଦି ଏବେ ଆମେ ଚେତାବନୀ ଦଉଛୁ, ଯଦି ନବୀନ ବାବୁ ପୁଣି ସେ ପ୍ରିୟ ହେଇକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଯୋଉ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଆଜି ରାଜରାସ୍ତାରେ ବସିଛନ୍ତି, ସେମାନଙ୍କୁ ଥଇଥାନ କରନ୍ତୁ। ଆମର ଯୋଉ ନ୍ୟାଯ୍ୟ ଦାବିଟା ଅଛି, ଯୋଉ ଆମକୁ ପୁନଃନିଯୁକ୍ତି କରାଯାଉ ବୋଲିକି, ଯୋଉ ଆମେ ପାସ୍ ଆଉଟ୍ ହେଇକି ଅଛୁ, ବେକାର ହେଇଛୁ 20 ବର୍ଷ ଶାସନ ଭିତରେ, ସିଏ ଚିଠା କରୁଛନ୍ତି, ମୁଁ ଏଇଟା କରିଦେଇଛି, ସେଇଟା କରିଦେଇଛି। ଚିଠା କରିକି ଦେଖାନ୍ତୁ, କେତେ ବେକାର ପିଲାଙ୍କୁ ନିଯୁକ୍ତି ଦେଇଛନ୍ତି। ନିଯୁକ୍ତି ଦେଇପାରିବେନି, ଓଲଟି 20 ବର୍ଷ ଶାସନ ଭିତରେ ପିଲାଙ୍କୁ ବେକାର କରିଛନ୍ତି। ଓଡ଼ିଶା ହଉଛି ବେକାରରେ ଏକ ନମ୍ବର, ଯୋଉଟା କି ଓଡ଼ିଶା ସରକାର ନିଜେ ମାନିବାକୁ ବାଧ୍ୟ। କାହିଁକି ନା ଓଡ଼ିଶାରେ ବର୍ତ୍ତମାନ ହଜାର ହଜାର ପିଲା ମାନେ ବେକାର ହେଇକି ବୁଲୁଛନ୍ତି, ଆଉ ଯୋଉଟା କି ଖରାପ ରାସ୍ତାରେ ମଧ୍ୟ ଯାଉଛନ୍ତି। ଯଦି ଆଜି ଆମ କଥା ନ ଶୁଣନ୍ତି, ଏଇ ବିଧାନସଭାରେ ଯଦି ଆମ କଥା କିଛି ଆଲୋଚନା ନ ହୁଏ ବା ଆମକୁ ପୁନର୍ନିଯୁକ୍ତି ନ ଦିଆଯାଏ, ତ ଆମେ 7000 ଭଉଣୀ ନୁହଁ, ଆମେ 10,000 ପରିବାର ଅଛୁ। ତ ଡୋର ଟୁ ଡୋର ବୁଲିକି କହିବୁ, ନବୀନ ହଟାଅ, ନବୀନ ସରକାର ଦରକାର ହିଁ ପଡୁନି। ଯଦି ନବୀନ ସରକାର ଆଉ 20 ବର୍ଷ ଶାସନ ରହିବ ନା, ତାହେଲେ ଆଉ 20 ବର୍ଷ କଣ, ଯଦି 5 ବର୍ଷ ଆଉ ନବୀନ ସରକାର ଗାଦିରେ ରହିବେ ନା, ତାହେଲେ ଓଡ଼ିଶା ସାରା ହିଁ ବେକାର ହେବେ। ଆଉ ଯୋଉଟା କି ସମସ୍ତେ ସମସ୍ତଙ୍କୁ ମାରିକି ହିଁ ଖାଇବା ପାଇଁ ବାଧ୍ୟ ହେବେ, ଯୋଉଟା କି ଖାଇବା ପାଇଁ ମିଳିବ ନାହିଁ, ଯୋଉଟା କି ଚୋରି, ମାନେ ଏମିତି ଚୋରି ଅନ୍ୟାୟ ଏତେ ବଢିଯିବ ଯେ ଯାହାର କଳ୍ପନା ବି କରିପାରିବେନି। କାହିଁକି ନା ତାର ମୁଖ୍ୟ କାରଣ ହଉଛି ଏଇ ବେକାରୀ ସମସ୍ୟା। ତ ନବୀନ ସରକାରଙ୍କୁ ହାତ ଯୋଡ଼ିକି କହୁଛୁ, ଯଦି ଆପଣ ପ୍ରିୟ ହେଇଛନ୍ତି, ସମସ୍ତଙ୍କ ପାଖରେ ପ୍ରିୟ ହେଇକି ରୁହନ୍ତୁ, ତ ଏଇ ବେକାରୀ ସମସ୍ୟା, ଫାଷ୍ଟ ବେକାରୀ ସମସ୍ୟା ଦୂର କରନ୍ତୁ ଆଉ ଫାଷ୍ଟ ପ୍ରାୟୋରିଟି ଦିଅନ୍ତୁ ସ୍ୱାସ୍ଥ୍ୟକୁ। କାହିଁକିନା ଏଇ କୋଭିଡ ଚେତେଇ ଦେଇଛି, ଯେତେ ମାନେ ଡିପାର୍ଟମେଣ୍ଟ ଅଛି, ସବୁ ଡିପାର୍ଟମେଣ୍ଟ ହଉଛି ସ୍ୱାସ୍ଥ୍ୟ ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ। ଯଦି ସ୍ୱାସ୍ଥ୍ୟ ନଥିବ, ତାହେଲେ ପୋକ ମାଛି ଭଳିଆ ସେଇ ନବୀନ ସରକାର ବି ପୋକ ମାଛି ଭଳିଆ ମରିଯିବେ। କୌଣସି ଡକ୍ଟର କି ନର୍ସ କି ଏନ୍ ମାନେ କେହି ମାନେ ତାଙ୍କର ସେବା କରିବାକୁ ଆସିବେ ନାହିଁ। ତାହେଲେ ଏମାନଙ୍କ ପ୍ରତି ଏତେ ଅବହେଳା କାହିଁକି? ଯିଏ ନିଜ ଜୀବନକୁ ପାଣି ଛଡେଇକି ତମମାନଙ୍କ ସେବା କରୁଛନ୍ତି, ତାଙ୍କମାନଙ୍କୁ କାହିଁକି ତମେ ନିଯୁକ୍ତି ଦେବନି? ଯଦି ନ ଦେବେ, ଆଗାମୀ ଇଲେକ୍ସନରେ ଆମେ ଦେଖେଇ ଦେବୁ ଯେ ବିଜେଡି ହଟାଅ ବୋଲିକି, ବିଜେଡି ଘର ଘର ବୋଲିକି ପ୍ରଚାର କରିବୁ, ଆଉ ଯୋଉଟା କି ବିଜେଡି ସରକାରଙ୍କୁ ଭୋଟ କେହି ଦିଅ ନାହିଁ ବୋଲିକି।
ଏଇମାନେ ଯୋଉମାନେ ମାତ୍ର 100 କୋଟି ଟଙ୍କା ମିଳୁନାହିଁ ଲିଙ୍ଗରାଜ ମନ୍ଦିର ପାଇଁ।